ତ hello friends, welcome to our channel Odisha Explorist. ତ ଆଜିର ଏଇ ଯେଉଁ ଭିଡ଼ିଓଟା ରହିବ, ଟୋଟାଲ ଫୁଲ୍ ଯେଉଁ ରହିବ, ଆମେ ଡିସ୍କସନ୍ କରିବା ଯେଉଁ ଓଏସ୍ଏସ୍ସିର କମ୍ବାଇଣ୍ଡ ଏକ୍ଜାମ୍ ଆସିଛି, ସେ କମ୍ବାଇଣ୍ଡ ଏକ୍ଜାମ୍ରେ ଯେଉଁ ଥିବା Group C post, HFS, ARI, Amin, forest guard, excise constable ପାଇଁ ଫୁଲ୍ ସିଲାବସ୍। କାହିଁକିନା ସିଲାବସ୍ ଆପଣଙ୍କ ପାଇଁ ଦେଇଛି, କିନ୍ତୁ କେଉଁ ଟପିକ୍ ପଢ଼ିବାର ଅଛି, କ'ଣ କେତେ ପଢ଼ିବାର ଅଛି, ତାକୁ ନିହାତି ଭାବରେ ମୁଁ ଆପଣଙ୍କୁ ଦେବି। ଯେଉଁଥିରେ ଆରିଥମେଟିକ୍, ଜେନେରାଲ ଆୱାରନେସ୍ର କ'ଣ ଟପିକ୍ ରହିବ, computer test, English and Odia ଲାଙ୍ଗୁଏଜ୍ର ପୁରା ଭଲସେ ଦେଖିବା। କାହିଁକିନା ଆମ ପାଇଁ ପାଖରେ ଜାଣି ରଖନ୍ତୁ ରଫଲି ଗୋଟେ 45 ଡେଜ୍ ଅଛି, ହେଲା। କାହିଁକିନା ନଭେମ୍ବରରେ ଏକ୍ଜାମ୍ ହେବା ପାଇଁ ସେ ମେନସନ୍ କରିଦେଇଛି। ଏକ୍ଜାମ୍ ଗୋଟେ ହିଁ ଏକ୍ଜାମ୍ ହେବ 180 ମାର୍କର ଆଣ୍ଡ ସବୁଥିପାଇଁ ହିଁ ଗୋଟେ ପରୀକ୍ଷା। ଆପଣ ପୋଷ୍ଟ ପ୍ରିଫରେନ୍ସ ଦେଇ ଚେଞ୍ଜ କରିପାରିବେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଏଇସବୁ exam SFS, assistant revenue, Amin, forest guard and excise କନେଷ୍ଟବଳରେ ହିଁ ଆପଣ ଆପ୍ଲାଏ କରିବେ। ତା ପୂର୍ବରୁ ଜାଣି ରଖନ୍ତୁ, ଡେଲି ଓପିଏସ୍ସିରେ କ୍ଲାସେସ୍ ହେଉଛି। ଆଜି 10ଟାରେ ମ୍ୟାଥର କ୍ଲାସେସ୍ ଅଛି। ଦେନ୍ ଆମର ଦିନ 3ଟାରେ ଆମେ ସାଇନ୍ସର କ୍ଲାସ୍ ପାଇବେ ଆଣ୍ଡ ସନ୍ଧ୍ୟା 7ଟାରେ କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ଜିକେର କ୍ଲାସ୍ ପାଇବେ ଆଣ୍ଡ ରାତି 9ଟାରେ ଇଂଲିଶ ଗ୍ରାମାରର କ୍ଲାସେସ୍ ପାଇବେ। ସବୁ ଫ୍ରି କ୍ଲାସେସ୍। ପ୍ଲସ୍ରେ ଆପଣଙ୍କର 12ଟା 30ରେ ଅଛି ଆମର ହିଷ୍ଟ୍ରିର କ୍ଲାସ୍, 5ଟାରେ ଅଛି ଆମର ଜିଓଗ୍ରାଫିର କ୍ଲାସ୍, ଦେନ୍ ଆପଣଙ୍କର ରାତି 10ଟାରେ ଅଛି କମ୍ପ୍ୟୁଟରର କ୍ଲାସେସ୍। ଏଇସବୁ କ୍ଲାସେସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ସ୍ପେଶାଲ କ୍ଲାସେସ୍ ଦେଖିଲା ବେଳେ ଯଦି କୋଡ଼୍ ଆପଣଙ୍କୁ ମାଗୁଛି, ଦେନ୍ କୋଡ଼୍ ୟୁଜ୍ କରିବେ, ଅମିଓ 10 କୋଡ଼୍ ୟୁଜ୍ କରିବେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଏଆର୍ଆଇ ଅମିନ ପାଇଁ ବ୍ୟାଚ୍ କୋର୍ସେସ୍ କଭର୍ ଅପ୍ କରାଇ ଦେଇ ଦିଆଯାଇଛି। ଆଣ୍ଡ ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼୍ ୟୁଜ୍ କରିବେ ଅମିଓ 10 ଆଣ୍ଡ ଆମର ମୋବାଇଲ ନମ୍ବର 9090019332କୁ ସେୟାର କରିଦେବେ। ତ ମାଇ ଡିୟର ଲର୍ଣ୍ଣର୍ସ, ଆମର ଯେଉଁ ଟପିକ୍ ଦେଇଛି ଦେଖନ୍ତୁ, arithmetic, general knowledge, English, Odia and computer. ଏଥିରେ ଆରିଥମେଟିକ୍ 40, ଜେନେରାଲ ନଲେଜ 40, ଇଂଲିଶ ରହିବ 40, ଓଡ଼ିଆ ରହିବ 40 ଆଣ୍ଡ କମ୍ପ୍ୟୁଟର ରହିବ 40। ଦେଖନ୍ତୁ, ଫର୍ଦର ଟପିକ୍କୁ ଯିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଷ୍ଟ୍ରାଟେଜି କହିଦିଏ। ଫାଷ୍ଟ ଆପଣଙ୍କୁ କମ୍ପ୍ୟୁଟରକୁ କଭର କରିବାର ଅଛି। ଏଇ ଯେଉଁ 40 ମାର୍କ ଅଛି, 40 ମାର୍କଟାକୁ ଆଗେ କଭର କରିବେ, ଦେନ୍ ଆରିଥମେଟିକ୍ କଭର କରିବେ। ଯାହା କହୁଛି ଭଲସେ ଶୁଣନ୍ତୁ। ଫାଷ୍ଟ କମ୍ପ୍ୟୁଟର ଆପଣଙ୍କର ପ୍ରାୟୋରିଟିରେ ରହୁ, ଦେନ୍ ମ୍ୟାଥ୍ ଆପଣଙ୍କର ଆସିବ। ନିହାତି ଭାବରେ ଇଏ ଅଟମୋଷ୍ଟ ପ୍ରାୟୋରିଟି ଦେବା ଦରକାର ମ୍ୟାଥ୍କୁ। ମ୍ୟାଥ୍ ପରେ ଆମର ଆସୁଛି ଜେନେରାଲ ନଲେଜ। ଜେନେରାଲ ନଲେଜ ପରେ ଆମେ ଇଂଲିଶକୁ ପ୍ରାୟୋରିଟି ଦେବା। ଓଡ଼ିଆଟା ଆପଣଙ୍କର ହେଇଯିବ। ଓଡ଼ିଆ ଯଦି ଆପଣ ଟିକେ ଧ୍ୟାନ ଦେବେ, ଆରାମସେ ଓଡ଼ିଆକୁ କଭର କରିଦେବେ। ଏ 40, 40, 80 ଆଣ୍ଡ ଇଏ ହେଉଛି ଆମର 40। ମାନେ ଯଦି ଏତିକିରେ ଭଲସେ ଆପଣ କଲେ, ଏଇ ତିନିଟାରେ ଯଦି ଆପଣଙ୍କର 120, 120ରୁ ଆପଣ ଯଦି ନର୍ମାଲି ବି 80 ଆଣିଲେ ଭାରି, ଦେନ୍ ତାପରେ ଇଏ ଇଂଲିଶ ରହିଲା ଆଉ ରହୁଛି ଆମର ଓଡ଼ିଆ, ଏଥିରେ ମିଶେଇକି ଯଦି ଆପଣ ସବୁ ମିଶେଇକି ବି 40 ଆଣିଲେ ଭାରି, 120 ରହିଲେ ଆପଣଙ୍କ ସିଲେକ୍ସନକୁ କେହି ରୋକିପାରିବେନି। 0.5 ମାର୍କର ମାଇନସ୍ ମାର୍କିଂ ବି ଅଛି, ସେଇଟାକୁ ଦେଖିବେ। ସବୁ କୋଶ୍ଚିନ୍ 10th standard ନେଇ ଆସିବ, OMR ସିଟ୍ରେ ରହିବ। ଇଏ 30% ଆଣ୍ଡ 35%ର କ୍ୱାଲିଫାଇଂକୁ ଏଇଟା ସବୁବେଳେ ଛାଡ଼ି ରଖନ୍ତୁ କି ଆପଣ କ୍ୱାଲିଫାଏ ହେବାର ନାହିଁ, ଜବ୍ କରିବାର ଅଛି। କ୍ୱାଲିଫାଏ ହେବାର ନାହିଁ, ସିଲେକ୍ଟ ହେବାର ଅଛି। ମାଇଣ୍ଡରେ ରଖିଦିଅନ୍ତୁ କି ଆପଣଙ୍କ ନାଁ ଲିଷ୍ଟରେ ନୁହଁ, ଡାଇରେକ୍ଟ ଜବ୍ରେ ଆପଣ ଯାଇକି ଜଏନ୍ ହେବାର ଅଛି। ଏତିକି ଜୋସ୍ ଆପଣ ଭିତରେ ରଖନ୍ତୁ। ତ ଫାଷ୍ଟ ଯେଉଁ ଦେଖନ୍ତୁ, ଆରିଥମେଟିକ୍ର ଯେଉଁ 40 ମାର୍କ ରହିବ, number system, square and cube roots ହେଲା, ପରସେଣ୍ଟେଜ ଆଭରେଜ ଆସୁଛି, HCF LCM cover କରିବେ, cube and cube roots, mensuration, partnership, profit loss, ratio proportion and simple interest, compound interest. ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣମାନେ ଏଇଟା ହେଉଛି ଟପିକ୍, କିନ୍ତୁ ମ୍ୟାଥ୍ ପାଇଁ ଷ୍ଟ୍ରାଟେଜି ଯଦି ଲଗେଇବେ, ଆପଣଙ୍କୁ ଫାଷ୍ଟ ନମ୍ବର ସିଷ୍ଟମରୁ ଯିବାକୁ ପଡ଼ିବ। କାହିଁକିନା ନମ୍ବର ସିଷ୍ଟମରେ ସବୁ କିଛି ଅଛି। ଆପଣ ଡିଭିଜିବିଲିଟି ରୁଲ୍ଠୁ ନେଇକି ବେସିକ୍ ନଲେଜ ମ୍ୟାଥର ନମ୍ବର ସିଷ୍ଟମରୁ ହିଁ ପାଇବେ। ଡିଭିଜନ, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ଠୁ ଆରମ୍ଭ କରି ବୋଡମାସ୍ ରୁଲ୍ ସବୁକିଛି ନମ୍ବର ସିଷ୍ଟମରେ ହିଁ ଅଛି। ନମ୍ବର ସିଷ୍ଟମ ଆସିସାରିଲା ପରେ HCF LCM କାଢ଼ିବା ଶିଖିବେ। ଫାଷ୍ଟ ନମ୍ବର ସିଷ୍ଟମ ପରେ ସେକେଣ୍ଡ ଆପଣ HCF LCM କାଢ଼ିବା ଶିଖିବେ। HCF LCM ହେଇସାରିଲା ପରେ square and square root, cube and cube roots. ଇଏ ହେଉଛି ପ୍ରୋସିଜିଅର ମ୍ୟାଥକୁ କରିବା ପାଇଁ। ଏଗୁଡ଼ା ହେଇସାରିଲା ପରେ ଡାଇରେକ୍ଟ ଆପଣ ଯିବେ କାହା ପାଖକୁ? ନିହାତି ଭାବରେ ପରସେଣ୍ଟେଜ ପାଖକୁ। ପରସେଣ୍ଟେଜ ପାଖକୁ ଫୋର୍ଥ ୱାନ୍ରେ ଯେତେବେଳେ ଆପଣ ଆସିବେ, ପରସେଣ୍ଟେଜ ଯଦି ହେଇଯାଉଛି, ଦେନ୍ ପରସେଣ୍ଟେଜ ସହିତ ଆପଣ ପ୍ରଫିଟ୍ ଲସ୍ ଲଗେଇବେ। ପ୍ରଫିଟ୍ ଲସ୍ ସହିତ ଡିସକାଉଣ୍ଟ ବି ତା ସହିତ ପଳେଇବ। ଦେନ୍ ତାପରେ simple interest and compound interest, କାହିଁକିନା ସବୁଠୁ ଅଧିକା କୋଶ୍ଚିନ୍ ଏଇ ଟପିକ୍ ଗୁଡ଼ାରୁ ଆପଣଙ୍କ ପାଇଁ ଆସିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସରିଲା ପରେ ଦେଖନ୍ତୁ, ଆଉ କିଛି ନାହିଁ। ଆଭରେଜଟା ଆପଣଙ୍କ ପାଇଁ ବହୁତ, ଆଭରେଜଟା ଏଠି ଆପଣ ପରସେଣ୍ଟେଜ ଆରମ୍ଭ କରିବା ପୂର୍ବରୁ ଆଭରେଜ କରିପାରିବେ, କିନ୍ତୁ ନହେଲେ ଆଭରେଜରେ ବି ପରସେଣ୍ଟେଜ ଦିଏ। ତେଣୁକରି ଫିଫ୍ଥ ନମ୍ବରରେ ଆପଣ ଯଦି ଆଭରେଜ କରୁଛନ୍ତି, ଆଭରେଜ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆସିବା ଦରକାର ରେସିଓ ପ୍ରପୋର୍ସନ୍। ଯଦି ରେସିଓ ପ୍ରପୋର୍ସନ୍ ହେଇଯାଉଛି ସିକ୍ସ ନମ୍ବର ଆପଣଙ୍କ ପ୍ରାୟୋରିଟିରେ, ରେସିଓ ପ୍ରପୋର୍ସନ୍ ହେଲା ମାନେ ଆପଣଙ୍କର ଜାଣି ରଖନ୍ତୁ ଟାଇମ୍ ଆଣ୍ଡ ୱାର୍କ ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ଆକୁ ଆରାମସେ ଆପଣ କଭର କରିପାରିବେ। ତ ତେଣୁକରି ନିହାତି ଭାବରେ ଏଥିରେ ଆପଣ ଜଏନ୍ ହୁଅନ୍ତୁ। ଟାଇମ୍ ଆଣ୍ଡ ୱାର୍କ ରହୁ ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ, ଏଇ ଟପିକ୍ ଗୁଡ଼ା ଫୁଲି କଭର ଅପ୍ ହେଇଯିବ ଯଦି ରେସିଓ ଆଣ୍ଡ ପ୍ରପୋର୍ସନକୁ ଆପଣ କଭର କରୁଛନ୍ତି। ତ ଏଇଭଳି ଭାବରେ ଆରିଥମେଟିକ୍କୁ ନେବେ। ଜେନେରାଲ ଆୱାରନେସ୍ରେ ଦେଖନ୍ତୁ, ଗ୍ରେ ଏରିଆ ସବୁଠୁ ରହିବ, ମାନେ books and author, award and honours। Books and author ଯେଉଁଟା ସବୁ ରିସେଣ୍ଟ, ୟା ଆମେ ଯଦି ଦେଖିବା କିଛି ବେଷ୍ଟ ସେଲର ହଉ ୟା କିଛି ଆୱାର୍ଡ଼ ପାଇଛି, ତାକୁ ଦେଖିବେ। ଆୱାର୍ଡ଼ ଆଣ୍ଡ ଅନର୍ସ ଯେଉଁ ଏମେ ଚାଲିଛି ସବୁ ଏମି ଆୱାର୍ଡ଼ସ୍ ରହିଲା, ଓକେ, ୟା ଆମେ କହିପାରିବା ଯେଉଁ ଗୋଲ୍ଡ ମେଡାଲ୍ସ ହେଲା, ଇଏ ଆମର ଯେଉଁ ପାରାଅଲିମ୍ପିକ୍ସରେ ମେଡାଲ ହେଲା, ତାକୁ ଆପଣ ଦେଖିବେ। Important places, date and year and event ଆସୁଛି। ଇମ୍ପୋର୍ଟାଣ୍ଟ ପର୍ସନାଲିଟି ନ୍ୟାସନାଲ୍ ଲେବୁଲର, historical event, geography, minerals and metals ହେଲା, geographical minerals and metals related question ଆସେ। ସାଇନ୍ସ ରିଲେଟେଡ୍ ହେଲା ଏଇଟା ଫିଜିକାଲ ସାଇନ୍ସର। ଡିଜିଜ୍, ସିମ୍ପଟମ୍ସ ଆଣ୍ଡ କଜ୍, ତା ଭିତରୁ କୋଶ୍ଚିନ୍ ଆପଣ ପାଇବେ। ପଲିଟିର କୋଶ୍ଚିନ୍ ଆପଣ ପାଇବେ, ସିଭିକ୍ସର କୋଶ୍ଚିନ୍, ଓକେ, ଆକୁ ସବୁ କିଛି ଦେଖିବାକୁ ପଡ଼ିବ। History of Odisha, geography of Odisha, culture of Odisha, constitution of India। Culture of ଓଡ଼ିଶାରେ ପଲିଟି, ଇକୋନୋମି ଆଣ୍ଡ ଯଦି ଦେଖିବା ବି ଯିବ ଓଡ଼ିଶାର। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରୁ ପାଇବେ କୋଶ୍ଚିନ୍। ପଞ୍ଚାୟତ ରାଜ ହେଲା, planning and economic development of India ହେଲା, national and international institution। Then current ଆଫେୟାରର question ଦେଖିବେ, ଲାଷ୍ଟ 6 ମନ୍ଥର ଦେଖିଦେଲେ ଚଳିବ। ଓଡ଼ିଆ famous personality, Indian agriculture and national ରିସୋର୍ସେସ୍ରୁ maximum question ଆପଣଙ୍କୁ ପାଇବାକୁ ପଡ଼ିବ। ଡେଲି ଆପଣ ସବୁବେଳେ କ୍ଲାସେସ୍ କରନ୍ତୁ, ଯେଉଁ 3ଟାର କ୍ଲାସ୍ ହେଉଛି ଆଣ୍ଡ 7ଟାରେ କ୍ଲାସ୍ ହେଉଛି, ସବୁବେଳେ ଆପଣମାନଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଆକୁ କଭର କରାହେଉଛି। ତେଣୁକରି ଷ୍ଟ୍ରାଟେଜି ଏତିକି ରଖିକି ଚାଲନ୍ତୁ। ସର୍ଟକଟ୍ କି କମ୍ପ୍ୟୁଟରର, ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟର କଥା ଯଦି ଦେଖିବା, ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆପଣ ଖାଲି କମ୍ପ୍ୟୁଟରର ମୁଁ ଯେଉଁ ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟଟା ହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ତାକୁ ଯାଇ ଦେଖିଦେବେ, ଆରାମସେ କଭର ହେଇଯିବ। History of computer, full form ଆସିଲା, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଆସୁଛି, ଏକ୍ସେଲ୍ ହେଲା, ୱାର୍ଡ଼ ଆସୁଛି, ଇଣ୍ଟରନେଟ୍, ପାୱାର ପଏଣ୍ଟ ସହିତ MS Window, formula function, printing ଆସୁ। ଦେନ୍ ତା ସହିତ ଆମେ ଯଦି ଦେଖିବା title, tool, menu bar and extension, different different ଏକ୍ସଟେନସନ୍କୁ ନେଇକି ଆପଣ କୋଶ୍ଚିନ୍ ତ ନିହାତି ଭାବରେ ପାଇବେ କମ୍ପ୍ୟୁଟରର। ଫାଇନାଲ୍ ୱାନ୍ ଆସୁଛି ଆପଣଙ୍କର ଇଂଲିଶ, ଦେନ୍ ତାପରେ ଓଡ଼ିଆଟା କଭର କରିବା। ଦେଖନ୍ତୁ, antonym, synonym, one word, correct spelling, phrasal verb, ଏଇତକ ଆପଣଙ୍କୁ ଫାଷ୍ଟ ଦେଖିବାର ଅଛି, କାହିଁକିନା ଏଗୁଡ଼ା ହେଉଛି ସବୁ ଆମର କ'ଣ ନା ଗ୍ରେ ଏରିଆରୁ ଆସେ। ତାମାନେ ଆମେ କହିପାରିବା ଯଦି ଆମର ଗ୍ରାମାର ଠିକ୍ ନାହିଁ, ଦେନ୍ ଏଗୁଡ଼ାକୁ ଆମେ କ'ଣ କରିବା ନା ଏଗୁଡ଼ା ହେଉଛି ଖାଲିଟାରେ ମାର୍କ ଦେଇଦେବ। ଯଦି ଆପଣ କିଛି ପଢ଼ିକି ଘୋଷିକି ରଖିଲେ, ଦେନ୍ ଆରାମସେ ଆପଣମାନେ କରିପାରିବେ, ହେଲା। ଦେନ୍ ଏଠି ଡିଟରମାଇନର୍ସ, ମାନେ ଅଦର କଥା ଛାଡ଼ି ରଖନ୍ତୁ, ଯେଉଁଥିରେ ପ୍ରିପୋଜିସନ୍ ସବୁଠୁ ମୋଷ୍ଟ କନଫ୍ୟୁଜିଂ ୱାନ୍ ହେଉଛି ପ୍ରିପୋଜିସନ୍। ଯେତେ ଭଲସେ ଥରୋଲି ଯିବେ, ଏ ପ୍ରିପୋଜିସନ୍ର କ୍ଲାସେସ୍ ବି ଅଲରେଡ଼ି ୟୁଟ୍ୟୁବରେ ବି ହେଇଛି, ତାକୁ ଦେଖିପାରିବେ। ଟେନ୍ସକୁ ପୁରା ଫୁଲି କମ୍ପ୍ଲିଟ୍ କରିବେ। ଆକ୍ଟିଭ୍, ପ୍ୟାସିଭ୍, ନ୍ୟାରେସନ୍ ଆସୁଛି ରିପୋର୍ଟେଡ୍ ସ୍ପିଚ୍ର। ଦେନ୍ ପ୍ରୋଭର୍ବସ୍ ରହିଲା, ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ୟାକୁ ନେଇକି ବହୁତ ହି କ୍ୱେଶ୍ଚିନ୍ ଆସେ। ଫିଲ୍ ଇନ୍ the ବ୍ଲାଙ୍କସର B question. Meaning of phrases, କୌଣସି ଯଦି ଦେଖିବା ଫ୍ରେଜ୍ର ମିନିଂ ଦେଇଦେଇଥିବ, ଇଡିୟମ୍ସ ଆଣ୍ଡ ଫ୍ରେଜ୍ ଯେଉଁ ରହୁଛି। Then passage and comparison question ଆସିବ, subject verb agreement related question ଆସିବ। Fill in the blanks, article ହଉ ୟା ଆମର ପ୍ରିପୋଜିସନ୍ ହଉ ୟା ଆପଣଙ୍କର ଭର୍ବସ୍ ରିଲେଟେଡ୍ ହଉ ୟା କିଛି ବି ନେଇକି ଫିଲ୍ ଇନ୍ the blanks ବି ପାଇବେ। ତ ତେଣୁକରି ଷ୍ଟ୍ରାଟେଜି ଏଗୁଡ଼ା ସବୁ ରହିବା ଦରକାର। ଆଣ୍ଡ ନନ୍ ଅଦର ଦାନ୍ ଆମର ଓଡ଼ିଆ ବ୍ୟାକରଣ କଥା ଯଦି ଦେଖିବା, ଧ୍ୱନି, ଲିପି, ମାତ୍ରା, ଫଳା ଆଣ୍ଡ ଶବ୍ଦ, ଲିଙ୍ଗ, ବଚନ, ପୁରୁଷ, ଏଗୁଡ଼ା ମେନ୍ ମେନ୍। ଦେନ୍ ପଦ ପ୍ରକରଣରେ ଆପଣଙ୍କର ଆସୁଛି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଆଣ୍ଡ ଅବ୍ୟୟ, ଏଗୁଡ଼ାରୁ ତ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଦେନ୍ ଏକ ଶବ୍ଦରେ, ୟେସ୍, ବିଭିନ୍ନ ପଦ ରୂପରେ ବ୍ୟବହାର କର, ଏକ ଶବ୍ଦରେ ପ୍ରକାଶ କର। ଦେନ୍ ଆମର ସନ୍ଧି, ସମାସ, କାରକ, ଓକେ, କାରକ, ବିଭକ୍ତି, ଉପସର୍ଗ, କୃଦନ୍ତ ପଦ, ବଚନ ଓ ପୁରୁଷ, ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ, ସମାନାର୍ଥକ ଶବ୍ଦ, ଆକୁ ଆପଣଙ୍କୁ ଦେଖିବାର ଅଛି। ଆଣ୍ଡ ଏବେ ହିଁ ତାକୁ ଟ୍ରାଏ କରନ୍ତୁ ଆଡ଼୍ କରି ରଖିବା ପାଇଁ। ନଭେମ୍ବର 2021 ହେଉଛି ଡେଟ୍। ତା ପୂର୍ବରୁ ଆପଣଙ୍କର ଏଇ ସବୁଗୁଡ଼ା କଭର ଅପ୍ ହେଇଯିବା ଦରକାର। ଆଣ୍ଡ ଏଇ ଯେଉଁଗୁଡ଼ା ସବୁ ଆପଣଙ୍କ ପାଇଁ ଦେଲି, 180ରୁ ଯଦି ଆପଣ ମିନିମମ୍ 120 ମାର୍କ ବି ଟାର୍ଗେଟ୍ କରିଦେଲେ, ଦେନ୍ ଆପଣମାନେ ସିଓର ସର୍ଟ ଏକ୍ଜାମ୍ ପାଇବେ। 120 ଯଦି ଅଧିକା ବି ହେଇଯାଉଛି, 100 ମାର୍କ ଦେଖନ୍ତୁ, ଯିଏ ପ୍ରିପେୟାର କରୁଛି 120 ତ ଆରାମସେ ରଖିବ। 100 ମାର୍କରୁ ବି ଅଧିକା ରଖନ୍ତୁ, ଆପଣ ଆରାମସେ ପାଇଯିବେ। ଏଇ ରହୁଛି ଆମର ଯେଉଁ ଏକ୍ଜାମ୍ରେ ଲାଷ୍ଟ ୱାନ୍ ଏକ୍ସାଇଜ୍ ହଉ, ଏକ୍ସାଇଜ୍ ତ ଆରପାଳି ବହୁତ ହି କଟଅଫ୍ ଯାଇଥିଲା। Excise, forest guard, okay, ଅମିନ, assistant revenue, statistical field surveyor ଦେଖିଦିଅନ୍ତୁ। ଆଣ୍ଡ ପୋଷ୍ଟ ପ୍ରିଫରେନ୍ସ ପାଇଁ କ'ଣ ଯଦି ଦେବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କ ପାଇଁ ସେୟାର ବି କରିଦେବି କେଉଁଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ପୋଷ୍ଟ ପ୍ରିଫରେନ୍ସର ମାନେ ରହିବ, ସେ ଅନୁସାରେ ବି ଆପଣ କରିପାରିବେ। ତ ୟେସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଏଇ ଷ୍ଟ୍ରାଟେଜି ସହିତ ଯାଆନ୍ତୁ। ଯଦି ଆପଣ ନିଜର ଷ୍ଟ୍ରାଟେଜି ଅଛି, ଦେନ୍ ନିହାତି ଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଇ ଷ୍ଟ୍ରାଟେଜି ଯିବାକୁ, ଦେନ୍ ଯାଇପାରିବେ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଇମ୍ପୋର୍ଟାଣ୍ଟ କ୍ଲାସେସ୍ର PDF and links ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ। Thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।